ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଗାଁରେ। ଏବେ କ'ଣ କରିବା କହିଲେ, ମଟନ୍ ଚୁଲିରେ ଆଜି ଗୋଟେ ମଟନ୍ ରୋଷେଇ ହେବ। ତେବେ ଚାଲନ୍ତୁ ଫଟାଫଟ ମଟନ୍ ରୋଷେଇ କରିବା ଆଉ ଖାଇବା। ବହୁତ ଜୋରେ ଭୋକ ଲାଗିଲାଣି। ସୋ ଆସନ୍ତୁ ଏବେ ଷ୍ଟାର୍ଟ କରିଦେବା ମଟନ୍ ରୋଷେଇ। ଦେଖନ୍ତୁ, ପ୍ରଥମେ ମୁଁ ଆଳୁକୁ ଭାଜି ନେଉଛି। ପ୍ରକୃତରେ ଆଜି ମଟନ୍ଟା ବହୁତ ଟେଷ୍ଟି ହେବାକୁ ଯାଉଛି। ଜାଳଟା ବହୁତ ହେଇଯାଇଛି, ଟିକେ ଜାଳ କାଢ଼ିଦେବା ଏବଂ ତାପରେ ଆମେ ଆଉ କିଛି ସୋରିଷ ତେଲ ନେଇଯିବା। ଦେଖି। ହଁ, ନା ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଭଲ ଲାଗିବନି। ଦେଖନ୍ତୁ, ମଟନ୍ ସିଝି ଆସିଲାଣି। ଏବେ ଆଳୁକୁ ସେଇଥିରେ ଆମେ ଆଡ଼୍ କରିଦେବା। ତାପରେ ତାକୁ ଭଲସେ କଷିଦେବା। ଚୁଲି ରନ୍ଧା ମଟନ୍ ଗୋଟେ ଅଲଗା ଟେଷ୍ଟ। ବହୁତ ଦିନ ପରେ ଆଜି ଚୁଲି ରନ୍ଧା ମଟନ୍ ଗୋଟେ ଖିଆଯିବ।
ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଖାଲି ଟିକେ ପାଣି ଦେଇଦେବା ଆଉ ତାକୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏତିକି ପାଣି ଆଉ ଦେବି।
ମଟନ୍ ଏବେ ରେଡ଼ି ହେଇଯାଇଛି। ଆସନ୍ତୁ ଏନ୍ଜୟ କରିବା, ଖାଇବା।